ନମସ୍କାର, ମୁଁ ଲିଙ୍ଗରାଜ। କଟକ କ୍ରିମିନାଲ କୋର୍ଟ ବାର ଆସୋସିଏସନ ଅନ୍ତରିତା କମିଟି ଗଠନ ହୋଇଛି। ଉକ୍ତ କମିଟିର ପ୍ରଥମ ସଭା ଚେୟାରମ୍ୟାନ ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଶ୍ରୀ ଅରୁଣ କୁମାର ମହାନ୍ତି ସମ୍ପାଦକ, ଶ୍ରୀ ଦିଲ୍ଲୀପ କୁମାର ପଟ୍ଟନାୟକ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଥିବା ବେଳେ ସର୍ବଶ୍ରୀ ବଙ୍କିମ ଚନ୍ଦ୍ର ଦାସ, ରଞ୍ଜିତ କେଶରୀ ରାୟ, କୈଳାସ ଚନ୍ଦ୍ର ବରାଳ ଓ ଯୀଶୁକୃଷ୍ଣ କାନୁନଗୋ ସଦସ୍ୟ ଭାବେ ମନୋନୀତ ହୋଇଥିଲେ। ସମସ୍ତ ସଦସ୍ୟମାନଙ୍କୁ ଆସୋସିଏସନର ପୂର୍ବତନ ସଭାପତି ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର, ଅକ୍ଷୟ କୁମାର ପତି, ଅକ୍ଷୟ କୁମାର ନାୟକ, ଗଦାଧର ସାହୁ, ଲକ୍ଷ୍ମୀନାରାୟଣ ଦାସ, ଦିଲ୍ଲୀପ କୁମାର ମହାନ୍ତି, ମନୋଜ କୁମାର ମହାପାତ୍ର ଓ ବିକାଶ ରଞ୍ଜନ ବିଶ୍ୱାଳ ପ୍ରମୁଖ ସମ୍ବର୍ଦ୍ଧିତ କରିଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।
କୁମାର ମହାନ୍ତି, ସମ୍ପାଦକ, କ୍ରିମିନାଲ କୋର୍ଟ ବାର ଆସୋସିଏସନ ଇଣ୍ଟରିମ୍ କମିଟି। ଆଜି ଆମେ ଆମର ବାର ଆସୋସିଏସନର ହଲ୍ ମଧ୍ୟରେ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭବାନୀ ମିଶ୍ରଙ୍କର ଅଧ୍ୟକ୍ଷତାରେ ମିଟିଂ ହେଇଥିଲା ଏବଂ ସେଥିରେ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପଟ୍ଟନାୟକ କୋଷାଧ୍ୟକ୍ଷ ମନୋନୀତ ହୋଇଥିଲେ। ଏବଂ ଆମେ କମିଟି ତରଫରୁ ସମସ୍ତେ ନିଷ୍ପତ୍ତି ନେଲୁ, ବାରର ଯଥାଶୀଘ୍ର ଓ ଯଥାସମ୍ଭବ ଉନ୍ନତି ଏବଂ ବାରକୁ ସର୍ବସାଧାରଣରେ ଏକ ସର୍ବଶ୍ରେଷ୍ଠ ବାର ରୂପେ ପରିଚିତ କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ।